ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକକୁ ବିରୋଧ କଲା ଜୟ କିଷାନ ଆନ୍ଦୋଳନ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବୁଧବାର ଚାଲିଥିବା ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକକୁ ଯିବା ପାଇଁ ଚାହିଁଥିଲେ ଜୟ କିଷାନ ଆନ୍ଦୋଳନର ସଦସ୍ୟମାନେ। ହେଲେ ତାଙ୍କୁ ଯିବା ପାଇଁ ବାରଣ କରାଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ଛାଡ଼ିଛନ୍ତି ଚାଷୀ ଓ ଚାଷୀ ନେତା।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଉ ଗଲା ଖେଡ଼ରେ, ଗଲା ଖରିଫ ଖେଡ଼ରେ ଯେନ୍ ସବୁ ଧାନ କିଣା ବିକାରେ ତ୍ରୁଟି ଥିଲା, ସେ ତ୍ରୁଟିକେ ଆମେ ଉପସ୍ଥାପନ କରବା ଲାଗି ଭାବୁଥିଲୁ, କିନ୍ତୁ ଆମକୁ ସେ ଜାଗାରେ ଯାଇ ନାଇଁ ଦିଆଗଲା। ଆମେ କହିବା ଲାଗି ଚାହୁଁଛୁ ଯେ ଡିଏଲ୍ପିସିକେ କାର୍ଯ୍ୟକ୍ଷମ କର। ମାର୍କେଟ ୟାର୍ଡ଼ରେ ଯଦି ଠିକ୍ ହିସାବରେ ଧାନ କିଣା ବିକା ବ୍ୟବସ୍ଥା କରବାର ଅଛି, ଡିଏଲ୍ପିସିକେ କାର୍ଯ୍ୟକ୍ଷମ କର। 2 ନମ୍ବରରେ ମାର୍କେଟ ୟାର୍ଡ଼କେ ମିଲ୍ ବାଲାମାନଙ୍କର ପ୍ରବେଶ ନିଷେଧ କର। ମିଲ୍ ବାଲାମାନେ ନାଇଁ ଆସୁଛନ୍ ବୋଲିକରି କଟନୀ ଚଟନି ଓ ଦଲାଲ ରାଜ ଚାଲିଛେ। ଆଉ ଛତିଶଗଡ଼ରେ ଯେନ୍ତା ମାର୍କେଟରେ ଗୋଟେ ସୁରୁଖୁରୁ ବ୍ୟବସ୍ଥା, ଧାନ କିଣା ବିକାର ଗୋଟେ ବ୍ୟବସ୍ଥା ଚାଲିଛେ ସୁରୁଖୁରୁ, ସେ ପ୍ରକାର ସରକାର ଆଉ ଚାଷୀମାନଙ୍କର ଭିତରେ ଧାନ କିଣା ବ୍ୟବସ୍ଥାଟା ହଉ ଆଉ ମାର୍କେଟରେ ସରକାର ନିଜେ ଗଚ୍ଛିତ କରିକି ଧାନକେ ରଖୁ, ମିଲ୍ ବାଲାମାନଙ୍କୁ ବନ୍ଦ କରୁ। ଓଡ଼ିଶାର ଯେଉଁମାନେ ଜନପ୍ରତିନିଧି ଅଛନ୍, ଯେଉଁମାନେ ଏମ୍ଏଲ୍ଏ ମାନେ, ଏମ୍ପି ଅଛନ୍, ତାଙ୍କୁ ସେ କଥା କହିବା ଲାଗି ଆସିଥିଲୁ ଯେ ସେମାନେ ଗଲା ନିର୍ବାଚନରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ଗଲା ଥର କାର୍ଯ୍ୟକାରୀ ନାଇଁ କରିପାରି। ଏଥର କେନ୍ତାକରି ଇ ଖରିଫ ରବି ଖେଡ଼ରେ ସେ ସବୁ ଜିନିଷ କାର୍ଯ୍ୟକାରୀ କରବେ, କଟନୀ ଚଟନି ମୁକ୍ତ ମଣ୍ଡି କେନ୍ତାକରି କରବେ, ଦଲାଲ ମୁକ୍ତ ମଣ୍ଡି କେନ୍ତାକରି କରବେ, ତାର ପ୍ରଶ୍ନ ପଚାରବା ଲାଗି ଆସିଥିଲୁ। କିନ୍ତୁ ଆମ ଦୁଃଖର ବିଷୟ ଯେ ସେ ଡିଏଲ୍ପିସି ମିଟିଂ ଯାଇ ନାଇଁ ଦିଆଗଲା। ଆମେ ଦୃଢ଼ତାର ସହିତ କହୁଛୁଁ ଯେ ଡିଏଲ୍ପିସିକେ ଯଦି କାର୍ଯ୍ୟକ୍ଷମ ନାଇଁ କରବ, ଏ ମିଟିଂର ଆବଶ୍ୟକତା କାଁ ଥିଲା କି? ମିଟିଂ ପରେ ତୁମେ ଫାର୍ସ କରୁଛ, ସବୁ ନିର୍ଦ୍ଦେଶ ତାମାନେ ଭୁବନେଶ୍ୱରରୁ ଆସୁଛେ, ଆଉ ଭୁବନେଶ୍ୱରରୁ ଯେନ୍ ସବୁ ନିର୍ଦ୍ଦେଶ ହେବା, ବରଗଡ଼ରେ ସେଟା ଗୋଟେ ଗୋଟେ କାର୍ଯ୍ୟକାରୀ କରୁଛ। ବରଗଡ଼ ଜିଲ୍ଲାର ଚାଷୀମାନେ, ବରଗଡ଼ ଜିଲ୍ଲାର କଲେକ୍ଟର କୌଣସି କ୍ଷମତା ତାର ନାଇଁନ, ସେ କ୍ଷମତା ସରକାର ଦେବାକେ ନାଇଁ ଦିଏ, ସେ କଥା କହିବା ଲାଗି ମାନେ ଆସିଥିଲେ।